ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଏକ ନୂଆ ରେସିପି ନେଇକି ମୁଁ ଆସିଛି। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି କ'ଣ ମୁଁ ରୋଷେଇ କରୁଛି ଆଉ କ'ଣ ରେସିପି ନେଇକି ମୁଁ ଆସିଛି, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆକୁ ଦେଖୁଥିବେ ଚିଙ୍ଗିଡ଼ି, ଏ ହେଲା ବଡ଼ ବଡ଼ ଚିଙ୍ଗିଡ଼ି। ମୁଁ ତାକୁ କେଳେଇ ସାରିଛି, କେଳେଇକି ଧୋଇକି ପରିଷ୍କାର କରି ରଖିଛି। ଆକୁ କହନ୍ତି ଟାଇଗର ଚିଙ୍ଗିଡ଼ି କହନ୍ତି। ଚିଙ୍ଗିଡ଼ିକୁ ନେଇକି ଆମେ ଆଜି ଗୋଟେ ରେସିପି କରିବା। କେମିତି କ'ଣ କରୁଛି ଆପଣମାନେ ଦେଖିବେ। ତ ଚିଙ୍ଗୁଡ଼ିରେ ଆମେ ଲୁଣ ହଳଦୀ ଟିକେ ପକାଇଦେବା। ଲୁଣ ହଳଦୀ ପକାଇ ଦେଇକି ତାକୁ ମିକ୍ସ କରିଦେବା। ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବେ। ଦେଖନ୍ତୁ, ମୋର କେତେ ସୁନ୍ଦର ହେଇଯାଇଛି। ତ ତାକୁ ଏବେ ମୁଁ କରେଇ ବସେଇବି। କରେଇରେ ତେଲ ଦେଇକି ଭଜା ହେବ। ତ ମୁଁ ଏଇଠି ଗୋଟେ ପ୍ୟାନ୍ ତାତି ହେଇ ଆସିଲାଣି। ତ ମୁଁ ସେଥିରେ କିଛି ତେଲ ଦେବି। ଚିଙ୍ଗୁଡ଼ିର ବେଶୀ ତେଲ ଦରକାର ନାହିଁ, କମ୍ ତେଲରେ ସିଏ ଭାଜି ହେଇଯିବ। ଦେଖନ୍ତୁ, ମୋର କରେଇଟି ତାତି ହେଇ ଆସିଲାଣି। ସେ ତେଲ କରେଇରେ ମୁଁ କିଛି ଚିଙ୍ଗୁଡ଼ି ପକାଇ ଭାଜିଦେମି ଗୋଟା ଗୋଟା କରିକି। ମୋର ସବୁ ଚିଙ୍ଗୁଡ଼ି ଯାକ ଏଥିରେ ଧରିଯିବ, ଏଥିରେ ଧରିଯିବ। ମୋର ଚିଙ୍ଗୁଡ଼ି ଏବେ ଟିକେ ହେଇ ଆସିଲାଣି, ଦେଖନ୍ତୁ। ତାକୁ ଟିକେ ମୁଁ ନଉଟେଇ ଦେବି। ବ୍ରାଉନ୍ କଲର୍ ହେଇ ଆସିଲାଣି, ମୋର ଭଲ ଭାବରେ ଭାଜିଲାଣି। ଏପଟଟା ଆଉ ଟିକେ ଭାଜି ହେଇଗଲେ ଆମର ହେଇଯିବ। ତ ଆମର ଚିଙ୍ଗୁଡ଼ି ଏମିତି ଭାବରେ ହେଇଗଲାଣି, ଏମିତି ଭାବରେ କାଢ଼ିଦେବେ। ତ ହେଇଯାଇଛି ଆମର ଗୋଟେ ଗୋଟେ ଚିଙ୍ଗୁଡ଼ି। ତ ମୁଁ ତାକୁ କାଢ଼ିଦେବି ପ୍ଲେଟ୍କୁ। ଏଠି ଦେଖୁଥିବେ, ମୁଁ ମସଲାରୁ ନେଇଛି ଗୋଟେ ପିଞ୍ଚ ଅଦା ଆଉ ରସୁଣ କିଛି, ଜିରା, କଞ୍ଚା ଜିରା ଆଉ ଲଙ୍କା ଦୁଇଟା କି ତିନିଟା ନେବେ। ଆଉ ଆକୁ ମୁଁ ପେଷ୍ଟ କରିମି। ପେଷ୍ଟ କରିସାରିଲା ପରେ ଦେଖାଉଛି। ତ ଯେମିତିକି ଦେଖୁଥିବେ, ମୁଁ ଏଠି ମସଲା ସବୁ ବାଟି ନେଇଛି। ଏଇଟା ହେଲା ଅଦା ରସୁଣ ପେଷ୍ଟ ଆଉ ଏଇଟା ହେଲା କାଜୁ ପେଷ୍ଟ। ତ ମୁଁ ଏକ ଗୋଟେ ପାତ୍ରକୁ ଅଧେ ନେଇକି ଏଠି 2 ଚାମଚ ନେଇଛି ଆଉ କାଜୁ କିଛି, ଅଦା ମସଲା ଆଉ କାଜୁ ପେଷ୍ଟ 2 ଚାମଚ ପକେଇକି ତାକୁ ଫେଣ୍ଟେଇ ଦେବା, ଭଲ ଭାବରେ ମିକ୍ସ କରିଦେବା। ଦେଇକି ତାକୁ କିଛି ସମୟ ପାଇଁ ରଖିଦେବା। ଏଠି ଦେଖୁଥିବେ, ମୁଁ ସେଇ କରେଇରେ କିଛି ଘିଅ, ଦେଶୀ ଘିଅ ବା ଆପଣ ଚାହିଁଲେ ବଟର ଦେଇକି କରିପାରିବେ। ମୁଁ କିଛି 2 ଚାମଚ ଦେଶୀ ଘିଅ ପକେଇବି। ଆଉ ଦେଖନ୍ତୁ, ମୋର ଦେଶୀ ଘିଅ ବା ଘିଅ ଟିକେ ଗରମ ହେଇଗଲାଣି। ବଟର ବି ଚାହିଁଲେ ପକେଇ ପାରିବେ। ତ ସେଇଥିରେ ମୁଁ ଗୋଟା ମସଲା ସବୁ, ଡାଲଚିନି, ଗୁଜୁରାତି, ଲବଙ୍ଗକୁ ଛେଚି ଦେଇଛି ଅଳ୍ପ, ସେଇଥିରେ ପକେଇଦେଲି। ତ ସେଇ ତାପରେ ୟାକୁ କଟା ପିଆଜ ଦୁଇଟା ପକେଇଦେବେ। ତ ପିଆଜ ଦୁଇଟା ଦେଇକି ଭାଜିଦେବେ। ଦେଖନ୍ତୁ, ମୁଁ ଏଇଭଳି ଭାବରେ କରିଛି। ଟିକେ ଭାଜି ହେଇ ଆସିଲେ ତାପରେ ଟିକେ ହଳଦୀ ଟିକେ ପକେଇବା। ତ ମୋର ଦେଖନ୍ତୁ, ପିଆଜ ଏଇଭଳି ଭାବରେ ରହିବ, ପୁରା ଜରିବନି କି ପୁରା ବ୍ରାଉନ୍ ହେବନି, ତ ଏଇଭଳି ଭାବରେ ରହିବ। ତ ଏଇ ଭଜାରେ ମୁଁ ଅଳ୍ପ କିଛି ହଳଦୀ ଦେଇ ଦେଇଛି।
ଆଉ ଲଙ୍କାଗୁଣ୍ଡ ପକାଇବେ ନାହିଁ। ତ ଯେଉଁମାନେ ଖାଆନ୍ତି ପକାଇ ପାରିବେ, ତ ମୁଁ ସ୍କିପ୍ କରିଛି, ଯେହେତୁ ମୁଁ ବଟାରେ କଞ୍ଚା ଲଙ୍କା ପକେଇକି ବାଟିଛି। ତ ଦେଖନ୍ତୁ, ମୋର ପିଆଜଟି ଭଲ ଭାବରେ ଭାଜି ହେଇ ଆସିଲାଣି। ତ ଏଇ ଭଜାରେ କି ମୁଁ ମିକ୍ସ କରିଥିଲି ଯେଉଁଗୁଡ଼ିକ କାଜୁ ବଟା ଆଉ ଅଦା ରସୁଣ, ମୁଁ ପକାଇଦେବି ତାକୁ ସବୁତକ। ଗ୍ୟାସକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ କରିବେନି, ନହେଲେ ମସଲା ସବୁ ପୋଡ଼ିଯିବ। ତ ତାପରେ ସେଇ କଡ଼େଇରେ ଟିକେ ମୁଁ ଏଇଠି 2 ଚାମଚ ବା ଅଧ କପେ ଦହି ନେଇଛି, ଦହି ଢାଳିଦେଲି। ଦହି ପକାଇଲା ମାନେ ସାଙ୍ଗେ ସାଙ୍ଗେ ତାକୁ ମିଶାଇବେ, ନହେଲେ ଫାଟିଯିବ ଦହିଟି। ଦେଖନ୍ତୁ, ମୋର କେତେ ସୁନ୍ଦର ହେଇ ଆସିଲାଣି। ସେଇ ମସଲାରେ କିଛି ଲୁଣ ଦେଇଦେବେ, ଆବଶ୍ୟକ ଅନୁଯାୟୀ ଲୁଣ, ନହେଲେ ଲୁଣିଆ ହେଇଯିବ। ତ ଟିକେ ଖାଲି ଫୁଟି ଆସିଲା ପରେ ତାକୁ ଆମେ ଅଳ୍ପ ପାଣି ଦେଇ ଦେଇକି କାଢ଼ିଦେବା। ଦେଖନ୍ତୁ, ମୋର କେମିତି ଫୁଟି ହେଇ ଆସିଲାଣି। ତ ଏଇ ମସଲା ପାଣି ଯାହା ଥିଲା, ମୁଁ ସେଇ ପାଣିକୁ ଦେଇଦେଉଛି। ବେଶୀ ପାଣିଆ କରିବେନି, ହାଲକା ଗ୍ରେଭି ରହିବ, ଯେହେତୁ ଏଇଟା ବଟର ଚିଙ୍ଗୁଡ଼ି, ତ ହାଲକା ଗ୍ରେଭି ଆଇଟମ୍ ରହିବ। ଦେଖନ୍ତୁ, ଫୁଟି ହେଇ ଆସିଲାଣି। ମୁଁ ଏଇ ଫୁଟିବା ଭିତରେ ମୁଁ ଦେଖ ଚିଙ୍ଗୁଡ଼ି ଗୁଡ଼ିକୁ ସବୁ ପକାଇ ଦେଉଛି। ଟିକେ ସମୟ ଫୁଟି ହେଇ ଆସିଲେ ଚାହିଁଲେ ଆପଣ ଘୋଡ଼େଇ ଦେବେ, ଟିକେ ଢାଙ୍କୁଣୀ ମାରିକି ଟିକେ ଘୋଡ଼େଇ ଦେବେ, ନଚେତ ଆପଣ ଏମିତି ବି ଫୁଟିଯିବ। ଦେଖନ୍ତୁ, ମୋର କେତେ ସୁନ୍ଦର ଗ୍ରେଭି ଆଇଟମ୍ ତିଆରି ହେଇଯାଇଛି। ତ ଦେଖନ୍ତୁ, ମୋର ଏବେ ଚିଙ୍ଗୁଡ଼ି, ବଟର ଚିଙ୍ଗୁଡ଼ି ପୁରା ରେଡ଼ି ହେଇଯାଇଛି। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ପୁରା ଆମର ଶୁଖିଲା ଶୁଖିଲା ହେଇଯାଇଛି। ଆକୁ ରୁଟି ସାଙ୍ଗରେ, ଭାତ ସାଙ୍ଗରେ ଖାଇପାରିବେ। ତାର ଫାଇନାଲି ମୋର ତରକାରୀଟି ହେଇଯାଇଛି। ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ କି ଖରାପ ଲାଗିଲା? ଖରାପ ଲାଗିଲେ ଡିସଲାଇକ୍ କରିପାରିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।